ଆମ ଯାତ୍ରା ପାର୍ଟି ଯେହେତୁ 5 ରାତି ଗୋଟିଏ ନାଟକ ମଞ୍ଚସ୍ଥ ହୋଇଥିଲା, ଆମକୁ ଅନୁଭବ ହେଲା ଯେ ଲୋକମାନେ ଗ୍ରହଣ କଲେ, ଆମେ ସେଇ ହିସାବରେ ଆମ ଯାତ୍ରା ପାର୍ଟିକି ଆମେ ଏକ ନମ୍ବର ହିସାବରେ ଅନୁଭବ କଲୁ। ଲୋକ
ପୀୟୁଷ ତ୍ରିପାଠୀ, ସେ ତାଙ୍କର ମାନେ ବହୁତ ବଡ଼ ଗୋଟେ କ୍ରେଜ୍ ଥିଲା ଦର୍ଶକଙ୍କ ଭିତରେ, ସେଟା ବିଶେଷ ଭାବରେ ଖୋରାକ ଯୋଗାଇଛି ଏଥର ଯାତ୍ରାରାଣୀ ସିଂହବାହିନୀର ହାଉସଫୁଲ୍ ହେବା ପାଇଁ।
ବରୁଣେଶ୍ୱର ଏକ ଐତିହାସିକ ମେଳା। ଏ ମେଳାରେ ଯାତ୍ରା ଶ୍ରୀମନ୍ଦିର ତାର ବହୁ ପ୍ରତୀକ୍ଷିତ ଆମର ଜାନୁଆରୀ ନାଟକ ଦୀର୍ଘ 5 ରାତି ଆଜି ହେଇଗଲା। 5 ରାତି ଯାକ ଆମର ହାଉସଫୁଲ୍ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ କି ଜାନୁଆରୀ ନାଟକକୁ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ, କାରଣ ବରୁଣେଶ୍ୱର ମେଳାରେ ଯାତ୍ରା ଶ୍ରୀମନ୍ଦିର 5 ରାତି ଧରିକି ନାଟକ ମଞ୍ଚସ୍ଥ କରିଥିଲା। 5 ରାତି ଯେହେତୁ ନାଟକ କଲୁ, ଦର୍ଶକମାନେ ଗ୍ରହଣ କଲେ ବୋଲି ଆମେ କଲୁ। ଦର୍ଶକମାନେ ଗ୍ରହଣ କଲେ ମାନେ ନିଶ୍ଚିତ ଭାବରେ ଆମେ ଏକ ନମ୍ବର କହିବା। ଆମ ଯାତ୍ରା କମିଟି ପ୍ରତ୍ୟେକ ଦିନ ହାଉସଫୁଲ୍ ହେଉଥିଲା। ପାଖାପାଖି ଆମର 2500 ପାଖାପାଖି ଚେୟାର ଥିଲା। 1800ରୁ 2000, 1500ରୁ 1800, 2000 ଆମେ ରଖିଥିଲୁ VIP chair ଏବଂ ଅନ୍ୟ ଚେୟାର ମାନେ ଥିଲେ ଆପଣଙ୍କର ନର୍ମାଲ ଆମେ ତାଙ୍କର 250 ଟଙ୍କା। ଯାତ୍ରା ଶ୍ରୀମନ୍ଦିରରେ କାହ୍ନା ଭାଇ, ଟିକି ଅପା, ଆପଣଙ୍କର ଯାତ୍ରା ସିଂହବାହିନୀରେ ପୀୟୁଷ ଭାଇ ଏବଂ ଯାତ୍ରା ତୁଳସୀରେ ସାଇ ଭାଇ ଏବଂ ନାଟ୍ୟ ମଣ୍ଡପରେ ରାଣୀ ଅପା ମଧ୍ୟ ଥିଲେ। ସମସ୍ତ କଳାକାର ଭଲ ଅଭିନୟ ବି କରିଛନ୍ତି। ସିଂହବାହିନୀ କଥା ତ ଆମେ ଜାଣିନୁ। ଆମ ଯାତ୍ରା ପାର୍ଟି ଯେହେତୁ 5 ରାତି ଗୋଟିଏ ନାଟକ ମଞ୍ଚସ୍ଥ ହୋଇଥିଲା, ଆମକୁ ଅନୁଭବ ହେଲା ଯେ ଲୋକମାନେ ଗ୍ରହଣ କଲେ, ଆମେ ସେଇ ହିସାବରେ ଆମ ଯାତ୍ରା ପାର୍ଟିକି ଆମେ ଏକ ନମ୍ବର ହିସାବରେ ଅନୁଭବ କଲୁ। ଲୋକମାନେ ଗ୍ରହଣ କରୁଛନ୍ତି ନା, ଆମେ କିଛି କରିନୁ। ଲୋକମାନେ ପ୍ରତ୍ୟେକ ଦିନ ହାଉସଫୁଲ୍ କଲେ, ତ ସେଥିପାଇଁ ଆମେ ଏକ ନମ୍ବର ହିସାବରେ ଯାତ୍ରା ପାର୍ଟିକି ଆମେ ସମ୍ବର୍ଦ୍ଧିତ କରିଛୁ।
ଯାତ୍ରାରାଣୀ ସିଂହବାହିନୀ ବରୁଣେଶ୍ୱର ମେଳାରେ ଚଳିତ ବର୍ଷ ଖୁବ୍ ଉଚ୍ଚକୋଟୀର ନାଟକ ପ୍ରଦର୍ଶନ କରିଛି ଏବଂ ଯାତ୍ରାରାଣୀ ସିଂହବାହିନୀ ପ୍ରତ୍ୟେକ ଦିନ ହାଉସଫୁଲ୍ ରହିଛି। ଏବଂ ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଟିକେଟ୍ ପାଇଁ ହଜାର ହଜାର ସଂଖ୍ୟାର ଲୋକମାନେ ଏକ ଲମ୍ବା କ୍ୟୁରେ ଠିଆ ହେଉଥିଲେ ଏବଂ ଲୋକଙ୍କର ଚାହିଦା ଅନୁସାରେ ମଧ୍ୟ ଟିକେଟ୍ ମିଳିପାରିଲା ନାହିଁ, କାରଣ ଏଠି ଲିମିଟେଡ଼ ସିଟ୍, 2500, 2500 ସିଟ୍ ଆକୋମୋଡେସନ୍ ବ୍ୟବସ୍ଥା ଥିଲା। ତେଣୁ ବହୁ ଦର୍ଶକ ମଧ୍ୟ ନାଟକ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଯାତ୍ରାରାଣୀ ସିଂହବାହିନୀର। ଏବଂ ବିଶେଷ କରି ପୀୟୁଷ ତ୍ରିପାଠୀ, ସେ ତାଙ୍କର ମାନେ ବହୁତ ବଡ଼ ଗୋଟେ କ୍ରେଜ୍ ଥିଲା ଦର୍ଶକଙ୍କ ଭିତରେ, ସେଟା ବିଶେଷ ଭାବରେ ଖୋରାକ ଯୋଗାଇଛି ଏଥର ଯାତ୍ରାରାଣୀ ସିଂହବାହିନୀର ହାଉସଫୁଲ୍ ହେବା ପାଇଁ।